ସେଲିବ୍ରିଟିଙ୍କ ଘର, ଗାଡ଼ି, ସେମାନଙ୍କ ସମସ୍ତ ଦାମୀ ଜିନିଷ ବିଷୟରେ ଜାଣିବାର ଇଚ୍ଛା ପ୍ରାୟତଃ ସମସ୍ତଙ୍କ ମନରେ ଥାଏ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଜଣେ ଲୋକପ୍ରିୟ ସେଲିବ୍ରିଟି। ଖେଳପ୍ରେମୀଙ୍କ ବ୍ୟତୀତ ତାଙ୍କୁ ସାଧାରଣ ଲୋକ ବି ଭଲ ପାଆନ୍ତି। ତେବେ ତାଙ୍କ ବିଷୟରେ ସମସ୍ତଙ୍କୁ ଜାଣିବା ପାଇଁ ଇଚ୍ଛା ଥାଏ। ଏଣୁ ଆଜି ତାଙ୍କ ଫାର୍ମ ହାଉସ୍ ଏବଂ ବାଇକ୍ କଲେକ୍ସନ ବିଷୟରେ କହିବୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଧୋନି ରହୁଥିବା ଫାର୍ମ ହାଉସ୍ 7 ଏକର ଜାଗାରେ ନିର୍ମିତ। ଏହି ଫାର୍ମ ହାଉସ୍ ମଧ୍ୟରେ ଜିମ୍ରୁ ନେଇ ପାର୍କ ଓ ସୁଇମିଂ ପୁଲ୍ ସବୁ କିଛି ଉପଲବ୍ଧ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲଙ୍କ ପ୍ରଶଂସକ ସଂଖ୍ୟା ବି ଖୁବ୍ ଅଧିକ। ସୋସିଆଲ ମିଡିଆରେ ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ସେ କ୍ରିକେଟରୁ ଅବସର ନେବା ପରେ ବି ତାଙ୍କ ପ୍ରଶଂସକଙ୍କ ସଂଖ୍ୟାରେ ଆଦୌ ହ୍ରାସ ଘଟିନାହିଁ। ଧୋନି କେବଳ ଯେ ଜଣେ କ୍ରିକେଟର ତାହା ନୁହେଁ, ତାଙ୍କୁ ଦୁନିଆର ବଛା ବଛା ଧନୀ କ୍ରିକେଟରଙ୍କ ମଧ୍ୟରୁ ଜଣେ ବୋଲି ମନାଯାଏ। ରାଞ୍ଚିରେ ତାଙ୍କର ଏକ ଅତ୍ୟନ୍ତ ବିଳାସମୟ ଫାର୍ମ ହାଉସ୍ ରହିଛି, ଯାହାକୁ ସେ ଖୁବ୍ ଭଲ ଭାବେ ସଜେଇ ରଖିଛନ୍ତି। ରାଞ୍ଚିର ରିଙ୍ଗ ରୋଡରେ ଅବସ୍ଥିତ ଧୋନିଙ୍କ ଏହି ଫାର୍ମ ହାଉସଟିକୁ ପୂରା ହେବାକୁ ପ୍ରାୟ 3 ବର୍ଷ ସମୟ ଲାଗିଥିଲା, ଯେଉଁଥିରେ ଅନେକ ବିଳାସମୟ ସୁବିଧା ରହିଛି। ଧୋନିଙ୍କ ପତ୍ନୀ ସାକ୍ଷୀଙ୍କ ଅନେକ ଇନଷ୍ଟାଗ୍ରାମ ପୋଷ୍ଟରେ ତାଙ୍କ ଫାର୍ମ ହାଉସର ଝଲକ ଦେଖିବାକୁ ମିଳେ, ଯାହାକୁ ଦେଖି ପ୍ରଶଂସକମାନେ ଖୁବ୍ ଖୁସି ଜାହିର କରନ୍ତି। ତେବେ ଇଏ ତ ଥିଲା ତାଙ୍କ ଫାର୍ମ ହାଉସ୍ କଥା। ତାଙ୍କର ଏକ ଗ୍ୟାରେଜ ବି ଅଛି, ଯେଉଁଠି ସେ ଭିନ୍ନ ଭିନ୍ନ କଲେକ୍ସନର ବାଇକ୍ ରଖିଛନ୍ତି। ପୁରୁଣାଠୁ ନେଇ ନୂଆ 100ରୁ ଉର୍ଦ୍ଧ୍ୱ ବାଇକ୍ କଲେକ୍ସନ ରହିଛି କ୍ୟାପ୍ଟେନ୍ କୁଲଙ୍କ ପାଖରେ। ତେବେ ଧୋନିଙ୍କର ବାଇକ୍ ପ୍ରତି ରହିଛି ଅହେତୁକ ଦୁର୍ବଳତା। ତାଙ୍କ ଗ୍ୟାରେଜରେ କ୍ଲାସିକ୍ ୟମାହା RD 350S ଠାରୁ ଆରମ୍ଭ କରି କାୱାସାକି ନିଞ୍ଜା H2 ଏବଂ କନଫେଡେରେଟ୍ X132 ହେଲକ୍ୟାଟ୍ ଭଳି ଆଧୁନିକ ସୁପର ବାଇକ୍ ତାଙ୍କ ପାଖରେ ରହିଛି। କିନ୍ତୁ ତାଙ୍କୁ ସବୁଠୁ ପ୍ରିୟ ବାଇକ୍ ହେଉଛି ୟମାହା RD 350। Bureau report, ସରକାର ନ୍ୟୁଜ୍।